କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଦନ୍ତାରିಂ ସର୍ବପାପଘ୍ନୌ ପ୍ରଣତସ୍ମେ ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 18 ତାରିଖ 2021 ମସିହା, ମୀନ 5 ଦିନ, ଫାଲ୍ଗୁନ ମାସ, ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାର, ଯାହା ହେଉଛି ଗୁରୁ ପଞ୍ଚମୀ ବ୍ରତ ନାମରେ ପରିଚିତ। ଦ୍ୱିଜା ନକ୍ଷତ୍ର ଏବଂ ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 10 ଘଣ୍ଟା 23 ମିନିଟ୍ ଠାରୁ 11 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 21 ମିନିଟ୍ ଠାରୁ 2 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଅପରାହ୍ନ 2 ଘଣ୍ଟା 54 ମିନିଟ୍ ଠାରୁ 5 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 18 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମସ୍ତଙ୍କୁ ସମାନ ଭାବରେ ଦେଖିଥାନ୍ତି। ସରଳତା ତାଙ୍କ ପାଖରେ ଥାଏ। ସହଜରେ ଯେକୌଣସି ସମସ୍ୟା ହେଇଥାଉ ତାକୁ ସମାଧାନ କରିଦେଇପାରନ୍ତି। ବଂଶର ମାନମର୍ଯ୍ୟାଦାକୁ ରକ୍ଷା କରିପାରନ୍ତି ଏବଂ ବହୁ ବିଦ୍ୟାର ଅଧିକାରୀ ହେଇଥାନ୍ତି। ଜ୍ଞାନୀ, ଗୁଣୀ, ପଣ୍ଡିତ ଏବଂ ଐଶ୍ୱର୍ଯ୍ୟଯୁକ୍ତ ହେବା ସହିତ ଧନାଢ଼୍ୟଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ପ୍ରଥମେ ଦେଖିବା ଅଶ୍ୱିନୀ ମେଷ 1/3। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। କୌଣସି ପ୍ରକାର କାମକୁ ନେଇ, ଧରାଯାଉ ଗୋଟିଏ ଛୋଟ କଥାକୁ ନେଇ ସେମାନେ ବେଶୀ ରିଆକ୍ଟିଭ ହେଇଯାଇପାରିବେ। ନେଗେଟିଭ୍ ଥଟ୍ସ ମୁଣ୍ଡକୁ ପଳେଇ ଆସିବ। ଖର୍ଚ୍ଚାନ୍ତ ହେବା ସହିତ ମାନସିକ ଟେନସନ୍ ବଢ଼ିବା ସହିତ କିଛି ବିପି ବଢ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ହେଇଯାଇପାରିବ। ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି ବା କିଛି ଯାନବାହନ ଜନିତ ବ୍ୟବସାୟ ଚାଲିଛି, ସେଥିରେ କିଛି ଲସ୍ ହେଇଯିବ। ଯାନ୍ତ୍ରିକ ଜିନିଷ ଖରାପ ହେଇଯାଇପାରିବ ବା କିଛି ଅସନ୍ତୁଷ୍ଟ କର୍ମଚାରୀମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେବା ସହିତ ବ୍ଲେମ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୁଟୀର ଶିଳ୍ପ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି, ତାହେଲେ କିଛି ଲସ୍ ହେଇଯାଇପାରିବ, ଧନହାନି ଘଟି ଯାଇପାରିବ। ବହୁତ ଖର୍ଚ୍ଚ କଲେ ମଧ୍ୟ କିଛି ମିଳିବ ନାହିଁ ବା ଯାହା ମିଳିବ ସମୁଦ୍ରକୁ ଶଙ୍ଖ ହେଇଯିବ। ମାନସିକ ଚିନ୍ତା ମଧ୍ୟ ବଢ଼ିଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ପୂଜା ପାଠ କରନ୍ତୁ। କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କନଫିଡେନ୍ସ ବଢ଼ିଯାଇପାରିବ। ଆପଣ ରାଜନୀତି କରୁଛନ୍ତି ବା କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା କିଛି ଶିକ୍ଷା ବିଭାଗରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଆପଣ ସମସ୍ତଙ୍କୁ ନିଜର କରିଦେଇପାରିବେ। ଇନକମ୍ ଭଲ ରହିପାରିବ ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହେଇଯାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିପାରିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରିବେ ବା ଘରେ କିଛି ସମସ୍ୟା ରହିଛି, ସେ ସମସ୍ୟାକୁ ଦୂରୀଭୂତ କରିଦେଇପାରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ଆଗ୍ରହୀ ହେଇଯାଇପାରିବେ ଏବଂ ସମସ୍ତଙ୍କ ସହିତ ସୁମାନ୍ୟତା ଦେବା ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯଦି ବିଦେଶରେ ରହୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଉନ୍ନତି କରିପାରିବେ। ଯଦି କିଛି PhD ଇତ୍ୟାଦି କରୁଛନ୍ତି ବା କିଛି ରିସର୍ଚ୍ଚ କାମ କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆୟର ଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ। ମାନସିକ ଅଶାନ୍ତି ଘଟିବ। ସାଙ୍ଗସାଥିମାନେ ବିଦ୍ରୋହ କରିଦେଇପାରନ୍ତି। କୌଣସି ଜାଗାକୁ ଯାଇଥିବେ, ଖର୍ଚ୍ଚାନ୍ତ ହେଇଯାଇପାରିବେ ବା କୌଣସି ଜିନିଷ ହଜି ଯାଇପାରିବ। ଶରୀରରେ ସାମାନ୍ୟତମ ଆଘାତ ମଧ୍ୟ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଦୁଃଖଦନୀୟ ଘଟଣା ଘଟିଯିବ, ଅଶୁଭ ସମାଚାର ମିଳିଯାଇପାରିବ। ଯଦି ବିଦେଶରେ କେହି ରହିଛନ୍ତି ବା ବାହାରେ କେହି ରହିଛନ୍ତି, ତାଙ୍କଠାରୁ କିଛି ଆପଣ ଝଗଡ଼ା ଶୁଣିପାରିବେ ବା କିଛି ଅସହଯୋଗର ହାତ ସେମାନେ ବଢ଼େଇ ଦେଇପାରିବେ। କିଛି ଜମିବାଡ଼ି ଜନିତ ଗଣ୍ଡଗୋଳ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ, ମାନସିକ ଯନ୍ତ୍ରଣା ମିଳିଯାଇପାରିବ। କେହି ଆପଣଙ୍କୁ ଅସହଯୋଗ କରିପାରନ୍ତି, ଆପଣଙ୍କ ବିରୋଧରେ କେହି ଯାଇପାରନ୍ତି ବା ଆପଣ କିଛି କାମ କରି ଧରା ପଡ଼ିଯାଇପାରନ୍ତି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ, କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ। ରାଜନୀତି କରୁଛନ୍ତି ବା କିଛି ଆପଣଙ୍କର ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ମାନ ସମ୍ମାନ ପ୍ରାପ୍ତି ହେଇଯାଇପାରିବ ଏବଂ ଆପଣଙ୍କର ଆତ୍ମକଲ୍ୟାଣ କରିବେ, କିଛି ପରର ଉପକାର ମଧ୍ୟ କରିପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ହେଇଯାଇପାରିବ, କିଛି ପ୍ରମୋସନ୍ ହେଇଯାଇପାରେ। ଆପଣ ଯଦି କିଛି ବିଦ୍ୟୁତ ବିଭାଗ ହେଉ, ଜଳ ବିଭାଗ ହେଉ ବା କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ପ୍ରମୋସନ୍ ମିଳିଯାଇପାରେ, କିଛି ଲାଭ ଆପଣଙ୍କୁ ମିଳିଯାଇପାରେ। ହଠାତ୍ କୌଣସି ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ। ଆଜି ଦିନଟି ଧର୍ମଚର୍ଚ୍ଚା ହେଉ ବା ସତ୍ସଙ୍ଗ ହେଉ ବା କିଛି ପୂଜା ପାଠରେ ସମୟ ଅତିବାହିତ କରିଦେଇପାରିବେ। ପର ଉପକାର କରିବା ପାଇଁ ଆପଣ ଆଜି ଦିନଟି ଉତ୍ସର୍ଗୀକୃତ ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବିଦ୍ରୋହ ସୃଷ୍ଟି ହେଇଯାଇପାରିବ। ଆପଣଙ୍କ ମନରେ ନେଗେଟିଭ୍ ଥଟ୍ସ ଆସିବ, ସମସ୍ତଙ୍କ ପ୍ରତି ସନ୍ଦେହ ଆସିବ, ସନ୍ଦେହ ଚକ୍ଷୁରେ ଆପଣ କାହାକୁ ଦେଖିପାରିବେ, ଯେଉଁଥିପାଇଁ ଆଜି ଦିନଟି ଅଶାନ୍ତି ହେଇଯାଇପାରିବ ଏବଂ ପେଟ ଏବଂ ଛାତି ଯନ୍ତ୍ରଣା ମଧ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଗଣ୍ଡଗୋଳିଆ ସୃଷ୍ଟି ହେଇଯାଇପାରିବ। କାହା ସହିତ ଆପଣଙ୍କର ଆକ୍ସିଡେଣ୍ଟ ଘଟି ଯାଇପାରେ ବା ପଇସା କାହାକୁ ଦେଇଛନ୍ତି ସେ ନ ମାନିପାରେ, ସେଥିପାଇଁ ଗଣ୍ଡଗୋଳ ହେଇଯାଇପାରେ ବା ଆପଣ କୌଣସି କାମକୁ ଯାଉଛନ୍ତି, ଏପଟ ସେପଟ ବା କିଛି ଇଲିଗାଲ ଦେଖି ଆପଣଙ୍କ ମନରେ କ୍ରୋଧ ହେଇଯାଇପାରେ ବା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଖଣି ଖାଦାନରେ କାମ କରୁଛନ୍ତି ବା କିଛି ପୋଲିସ ବିଭାଗରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। ଆପଣଙ୍କର କିଛି କାହାକୁ କଥା ଦେଇଛନ୍ତି, କଥା ନ ରଖିପାରନ୍ତି, ବିଜନେସରେ ହ୍ୟାମ୍ପର ହେଇପାରେ, କିଛି ଲୋକ ଠକି ନେଇଯାଇପାରନ୍ତି, ଆପଣଙ୍କୁ ମିଛ କଥା କହିଦେଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଅର୍ଘ୍ୟଦାନ କରନ୍ତୁ। ଏଥିସହିତ ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ମ ସୂର୍ଯ୍ୟ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେଇଯାଇପାରିବ। କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣ ପହଞ୍ଚି ପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। କୌଣସି ଜାଗାକୁ ଯାଉଛନ୍ତି, ତାହା ସେଥିରୁ କିଛି ଆପଣଙ୍କୁ ଉନ୍ନତିକର ପରିସ୍ଥିତି ପରିବେଶ ସୃଷ୍ଟି ହେଇପାରିବ। ଧର୍ମ କାର୍ଯ୍ୟରେ ଆପଣ ମନ ଦେଇପାରିବେ। କୌଣସି ଧର୍ମ ସ୍ଥାନକୁ ମଧ୍ୟ ଆପଣ ଆଜି ଯାଇପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ପିଲାମାନେ ଆଜି ପାଠପଢ଼ାରେ ମନ ଦେଇପାରିବେ, ଗୁରୁଜନମାନଙ୍କୁ ମାନ୍ୟତା ପ୍ରଦାନ କରିପାରିବେ। ଏତଦ୍ ବ୍ୟତିରେକ ଘର ଭିତରୁ କିଛି ସୁବର୍ଣ୍ଣ ଅଳଙ୍କାର ବା କିଛି ବସ୍ତ୍ର ବା କିଛି ଦ୍ରବ୍ୟ ଆଜି କ୍ରୟ ମଧ୍ୟ କରିଦେଇପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ବନ୍ଧୁବାନ୍ଧବଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ। ଯଦି ଆପଣ ଦେଶ ବାହାରେ ରହୁଛନ୍ତି, କିଛି କାମ କରୁଛନ୍ତି ବା ବିଜନେସ୍ କରୁଛନ୍ତି ବା ପିଲାମାନେ ଯାଇ PhD ଇତ୍ୟାଦି କରୁଛନ୍ତି, ତାହେଲେ ଆଜିକା ଦିନରେ ଭଲ କରିପାରିବେ। ମାନସିକ ଯନ୍ତ୍ରଣା ମିଳିବ ନାହିଁ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଓମ୍ କ୍ଲିଂ ଗଣପତୟ ନମଃ ମନ୍ତ୍ର ଜପ କରନ୍ତୁ, ଗଜାନନଙ୍କୁ ପୂଜା କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କ ନୈଋତ ଦିଗରେ ଷ୍ଟୋର ରୁମ୍ ଥାଏ ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣଙ୍କର ନୈଋତ୍ୟ ଦିଗରେ ଷ୍ଟୋର ରୁମ୍ ଥାଏ ତାହେଲେ ମନେ ରଖନ୍ତୁ ସଦାବେଳେ ଧନ ବୃଦ୍ଧି ହେଇଥାଏ। ଆପଣ ଯେତେ ଖର୍ଚ୍ଚ କରିଲେ ମଧ୍ୟ ନିଅଣ୍ଟିଆ ଧରିବ ନାହିଁ, ପରିବାରରେ ସୁଖ ଶାନ୍ତି ରହିପାରିବ ଏବଂ ବିଶେଷ ଭାବରେ ମହିଳାମାନେ ଘର ଭିତରେ କିଛି ଧର୍ମ କାର୍ଯ୍ୟ କରିବା ବା କିଛି ସମସ୍ତଙ୍କୁ ଏକଜୁଟ କରିବା ବା ଶାନ୍ତି ରକ୍ଷା କରିବାରେ ସହାୟକ ହେଇଥାନ୍ତି। ତେଣୁ ମନେ ରଖନ୍ତୁ ସଦାବେଳେ ନୈଋତ୍ୟ ଦିଗରେ ଷ୍ଟୋର ରୁମ୍ କରନ୍ତୁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ଘଟି ଯାଇପାରିବ, ସାଙ୍ଗସାଥିମାନଙ୍କ ସହିତ ବିରୋଧମାନ ହେଇଯାଇପାରେ ବା ଆପଣ ଯଦି କୌଣସି କାମ ଜଏଣ୍ଟରେ କରୁଛନ୍ତି ବିଜନେସ୍, କଳହ ସୃଷ୍ଟି ହେଇଯାଇପାରିବ। କିଛି ଜାଗାକୁ ଯାଉଛନ୍ତି ଅଯଥା ବକବାସ ହେଇଯାଇପାରିବେ ବା ଅଯଥା କଳହ ସୃଷ୍ଟି ହେଇଯାଇପାରିବ ଏବଂ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ମଧ୍ୟ ଆପଣ ପାଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବିଜନେସ୍ କରୁଛନ୍ତି ବା କିଛି ଆପଣ ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ବିଜନେସ୍ କରୁଛନ୍ତି ବା ସେୟାର ମାର୍କେଟରେ ଆପଣ ପଇସା ଖର୍ଚ୍ଚ ହେଉଛନ୍ତି ବା ଆପଣ କିଛି ସୁଧ ବେପାର କରୁଛନ୍ତି ବା ଆପଣଙ୍କର କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର ପଇସା ବୁଡ଼ି ଯାଇପାରେ, ନିନ୍ଦା ଅପବାଦ ଲାଗିଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କର୍ମକ୍ଷେତ୍ରରେ ଅଛନ୍ତି ବା କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି ଦେଶ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ବିଜନେସ୍ ଭଲ ବିଜନେସ୍ କରୁଛନ୍ତି, ଲୁଗା ଦୋକାନ ହେଉ ଅଳଙ୍କାରର ଦୋକାନ ହେଉ, ତାହେଲେ ମଧ୍ୟ ଆଜିକା ଦିନରେ ଲସ୍ ହେଇଯାଇପାରେ। ଅଧୀନସ୍ଥ କର୍ମଚାରୀମାନେ କିଛି ଚୋରେଇ ଲୁଚେଇ ନେଇଯାଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ପ୍ରଭାବ ପକାଇ ପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ, ବୈବାହିକ ସମସ୍ୟା କିଛି ରହିଛି ଦୂରୀଭୂତ ହେଇଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପୋଲିସ ବିଭାଗରେ କାମ କରୁଛନ୍ତି, ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ପ୍ରମୋସନ୍ ହେଇଯାଇପାରେ, କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରେ, ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରିବ, ଆପଣ ଦାୟିତ୍ୱ ଗୁଡ଼ିକ ସୁଚାରୁ ରୂପେ ତୁଲେଇ ପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସମୟ ସାମୟିକ ପ୍ରୋବ୍ଲେମ୍ ରହିଛି, କେସ୍ ବାସ ରହିଛି, ତାହେଲେ ସେଥିରେ ଆପଣ ଡିଗ୍ରୀ ହାସଲ କରିଦେଇପାରିବେ। ବିଦେଶରେ ରହି ଚାକିରି କରୁଛନ୍ତି, କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି ବା ଆପଣ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଦେଖିବେ ଆଜିକା ଦିନରେ ଆପଣଙ୍କର ମାନ ପ୍ରଶଂସା ବଢ଼ିଯିବ, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖୁସି ହେଇଯାଇପାରିବେ। ଏବେ ଆମେ ଦେଖିବା ବିଚାରାଶର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଚାରାଶର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଅକସ୍ମାତ ଦୁର୍ଘଟଣା ଘଟି ଯାଇପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ ବା ଧନହାନି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ବଗଳାମୁଖୀଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହିରିଂ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଋଣ ବଢ଼ି ଯାଇପାରିବ, ଶତ୍ରୁତା ସୃଷ୍ଟି ହେଇଯାଇପାରିବେ, ଶରୀରରେ କିଛି ନର୍ଭ ଜନିତ ବା ଡାଇବେଟିସ୍ ଭଳି କିଛି ଗୁରୁତ୍ୱପୂର୍ଣ୍ଣ ରୋଗ ମଧ୍ୟ ବୃଦ୍ଧି ହେଇଯାଇପାରେ ଏବଂ ପିଲାମାନେ ଉତ୍ସୃଙ୍ଖଳିତ ହେବା ଯୋଗୁଁ ଆପଣଙ୍କ ଉପରେ ବିଶେଷ ଭାବରେ ଚାପ ପଡ଼ିବ, ଯାହାଫଳରେ ଆପଣ ଅଶାନ୍ତିରେ ଦିନଟି ବିତେଇ ଦେଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି, ବସ୍ତ୍ର ବିଜନେସ୍ କରୁଛନ୍ତି, ମେଡ଼ିସିନର ବିଜନେସ୍ କରୁଛନ୍ତି ବା କିଛି କୁଟୀର ଶିଳ୍ପ କରୁଛନ୍ତି ବା ଘରୋଇ ଶିଳ୍ପ କରୁଛନ୍ତି, ଦେଖିବା ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ, କେହି ଆପଣଙ୍କୁ ମିଛ କହିଦେଇପାରନ୍ତି ବା ଆପଣଙ୍କର ବିଜନେସ୍ରୁ କିଛି କେହି ଠକି ନେଇଯାଇପାରନ୍ତି ବା ଆପଣଙ୍କ ସହିତ ଧୋକାଧାରୀ ହେଇଯାଇପାରିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବାହାରେ ରହୁଛନ୍ତି ବା ଆପଣଙ୍କର କିଛି ଯାନବାହନର ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା ଆପଣ ରାଜନୀତି କରୁଛନ୍ତି, ତାହେଲେ କିଛି ଆପଣଙ୍କୁ ଲସ୍ ଦେଖାଯାଇପାରିବ। ଏଥି ସକାଶେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିବ, ଲୋକଙ୍କ ପାଇଁ କାମ କଲେ ମଧ୍ୟ ଆପଣ ଭଲ କହିବେ ନାହିଁ। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଉଗ୍ରତାରାଙ୍କୁ ପୂଜା କରନ୍ତୁ ଏବଂ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ଘରକୁ ଆଜି ଶୁଭ ଖବର ଆସିପାରିବ, ସନ୍ତାନଗତ ସମସ୍ୟା କିଛି ରହିଛି ଦୂରୀଭୂତ ହୋଇଯାଇପାରିବ, ପିଲାମାନେ ଯଦି ପାଠ ପଢ଼ୁଛନ୍ତି ଆଗ୍ରହୀ ହେବେ, ଗୁରୁଜନମାନଙ୍କୁ ମାନ୍ୟତା ଦେବେ, ଗୁରୁଜନମାନଙ୍କର କଥା ମାନିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିବେ।
ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ବିଜନେସ୍, ଆପଣଙ୍କର କିଛି ଯଦି ଛୋଟକାଟିଆ କଳକାରଖାନା ରହିଛି, ସିମେଣ୍ଟ ଗୋଡ଼ି ଛଡ଼ର ବିଜନେସ୍ କରୁଛନ୍ତି ବା କିଛି ଯାନବାହନର ବିଜନେସ୍ କରୁଛନ୍ତି, ଗାଡ଼ି ଘୋଡ଼ା ଚାଲିଛି, ତାହେଲେ ମଧ୍ୟ ଆପଣଙ୍କୁ ଆଜି ଭଲ ଫଳ ଦେଇପାରିବ। ଆୟ ବହୁତ ଭଲ କରିପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ। ଆପଣ ଯଦି କିଛି କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟର ହେଉ, ରକ୍ଷା ବିଭାଗରେ ହେଉ ବା କିଛି ଫାୟାର ବିଭାଗରେ ହେଉ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଯଥେଷ୍ଟ ସମ୍ମାନ ମିଳିଯାଇପାରିବ। ରାଜନୀତି କରୁଛନ୍ତି, ଆପଣଙ୍କ ପୋଜିସନ୍ ମିଳିଯାଇପାରିବ। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ଦେଖାଯିବ, ଆକ୍ସିଡେଣ୍ଟ କିଛି ଘଟି ଯାଇପାରେ। ଆପଣ ସତର୍କ ରୁହନ୍ତୁ, ନଚେତ ଆପଣଙ୍କୁ ଚୋରି ନ କରିଲେ ମଧ୍ୟ ଚୋର ବୋଲି କହିଦେଇପାରିବେ। ଜେଲ୍ ଜୋରିମାନା କିଛି ହେଇଯାଇପାରିବ, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରିବ, ଛୋଟକାଟି ଆକ୍ସିଡେଣ୍ଟ ମଧ୍ୟ ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଲସ୍ ହେଇଯାଇପାରିବ, ଗୁରୁଜନ ବର୍ଗରେ କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। ବିଦେଶରେ ଯଦି କେହି ରହିଛନ୍ତି, ତାଙ୍କଠାରୁ ମଧ୍ୟ କିଛି ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ବାପା ମାଆଙ୍କୁ ମାନିବେ ନାହିଁ, ମିଛ କହିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବିଜନେସ୍ କରୁଛନ୍ତି ବା କିଛି ଲୁହା ଲକଡ଼ିର ବିଜନେସ୍ କରିଛନ୍ତି, କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା ଆପଣ କିଛି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ତାହେଲେ ଲସ୍ ହେଇଯାଇପାରେ, ଆପଣଙ୍କୁ ମିଳି ନପାରେ, ମୂଳଧନ ଉଠି ନପାରେ, କିଛି ଯନ୍ତ୍ରାଂଶ ଭାଙ୍ଗି ଯାଇପାରେ। କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କୁମ୍ଭ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ କୁପ୍ରଭାବ ପଡ଼ିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ, କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ କ୍ରୟ କରୁଛନ୍ତି ବା କିଛି ଆପଣ ଜମି ଜମା କିଛି କ୍ରୟ କରିପାରିବେ, ଯଦି କିଛି ନୂତନ ଗୃହାରମ୍ଭ ମଧ୍ୟ କରିପାରିବେ, ଜମିବାଡ଼ି ଜନିତ କିଛି ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ସକ୍ସେସ୍ ହେଇଯାଇପାରିବେ, ବେଶ ଦୁଇ ପଇସା ଲାଭବାନ ହେଇଯାଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଅଳଙ୍କାର ବିଜନେସ୍ ଅଛି, କିଛି ହୋଟେଲ ରେଷ୍ଟୁରାଣ୍ଟ ରହିଛି, କିଛି ଆପଣଙ୍କର ଜମିବାଡ଼ି ସଂକ୍ରାନ୍ତୀୟ ବ୍ୟବସାୟ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ, ଶରୀର ସୁସ୍ଥତା ରହିବ, ସୁସ୍ୱାଦୁ ଭୋଜନ କରିପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ। ଆପଣ ହୋଟେଲ ଲାଇନରେ କାମ କରୁଛନ୍ତି, ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା ଆପଣଙ୍କର କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ଓକିଲାତି କରୁଛନ୍ତି, ବେଶ ଦୁଇ ପଇସା ଲାଭବାନ ହେଇଯାଇପାରିବେ। ଆପଣଙ୍କର କ୍ଲାଏଣ୍ଟ ମାନେ ଆପଣଙ୍କର ଗୁଣକୀର୍ତ୍ତି ଯଶଗାନ କରିଦେଇପାରିବେ। କାହା ସହିତ କିଛି କଥାବାର୍ତ୍ତା ରହିଛି ବା କିଛି କାମ ଅଟକି ରହିଛି, ଆପଣ ସେଟାକୁ କରିଦେଇପାରିବେ। ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ ଏବଂ ଲକ୍ଷ୍ମୀ ନୃସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଗାଣିତିକ ଜ୍ଞାନ ଯୋଗ ଥାଏ, କେତେବେଳେ ସୃଷ୍ଟି ହୁଏ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଶାସ୍ତ୍ରକାରମାନେ କୁହନ୍ତି, ଯଦି କେନ୍ଦ୍ର ବା ତ୍ରିକୋଣରେ ବୃହସ୍ପତି ରୁହନ୍ତି, ଶୁକ୍ର ଉଚ୍ଚରେ ରୁହନ୍ତି ବା ପଞ୍ଚମାଧିପତି ଓ ବୁଧ ତ୍ରିକୋଣରେ ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ଗଣିତର ସୂତ୍ର ବାହାର କରି ବା ଗଣିତରେ ଦେଶ ବିଦେଶରେ ନିଜର ନାଁ ରକ୍ଷା କରିଥାଏ। ଗାଣିତଜ୍ଞ ଭାବରେ ସବୁଦିନ ପାଇଁ ନିଜର ନାମ ଯଶକୁ ପ୍ରତିଷ୍ଠା କରିଦେଇଥାଏ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।